ପୁଣି ଥରେ ଏକାଠି ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବହୁ ଦିନ ଧରି ଚାଲି ଆସୁ ରହୁଥିବା ବର୍ଷା ଅନୁଭବଙ୍କ କେସ୍ ଶୁଣାଣି ବର୍ତ୍ତମାନ ସମୟରେ ଗତକାଲି ହେବାକୁ ଥିବାବେଳେ ଉଭୟ ବର୍ଷା ଅନୁଭବ ପୁଣି ଥରେ ଆଉ ଗୋଟିଏ କୋର୍ଟ ଦେଇଥିବା ତାରିଖରେ ଆସି ପହଞ୍ଚିଥିଲେ କଟକ ଫ୍ୟାମିଲି କୋର୍ଟରେ ଏବଂ ଫ୍ୟାମିଲି କୋର୍ଟରେ ଉଭୟଙ୍କ ଓକିଲଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଜେରା ହୋଇଥିବାର ସୂଚନା ଆସୁଛି। ତେବେ ଉଭୟଙ୍କ ଜେରା ସମୟରେ ବର୍ଷା ଅନୁଭବକୁ କିଛି ପଚାରିଥିଲେ ସେମାନଙ୍କର ଓକିଲମାନେ ଏବଂ ଉଭୟଙ୍କ ମତରେ ବର୍ତ୍ତମାନ ସମୟରେ ଅନେକ ସମୟ ଧରି ଜେରା ହୋଇଥିବାର ସୂଚନା ଆସୁଛି। ତେବେ ତର୍କ ବିତର୍କ ଭାବେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବେ ବି ରାଜି ଅଛନ୍ତି ବର୍ଷାଙ୍କୁ ଗ୍ରହଣ କରିବା ପାଇଁ। ସେ ଏବେ ବି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜ ସ୍ତ୍ରୀ ରୂପେ ଗ୍ରହଣ ପାଇଁ ରାଜି ଥିବା ବର୍ତ୍ତମାନ ସମୟରେ ସୂଚନା ଆସିଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏହି ହେଉଛି ଏକ ଖୁସି ଖବର, କାହିଁକିନା ବର୍ତ୍ତମାନ ସମୟରେ ଯେତେବେଳେ ବର୍ଷା ଚାହୁଁଥିଲେ ପ୍ରଥମରୁ ଅଭିନେତା ଅନୁଭବ ମହାନ୍ତି ସ୍ୱାମୀ ରୂପେ ଗ୍ରହଣ କରିବା ପାଇଁ, ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଚାହିଁଲେନି ବର୍ଷାଙ୍କ ସହିତ ରହିବା ପାଇଁ। ଏହାକୁ ନେଇ ବର୍ତ୍ତମାନ ସମୟରେ ଖବର ଆସିବା ପରେ ସମସ୍ତ ସୋସିଆଲ ମିଡ଼ିଆ ଖବର ଭାଇରାଲ ହେଉଛି କି ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ, ସେମାନେ ପୁଣି ଥରେ ମିଶିକରି ଆଗକୁ ସଂସାର କରିବେ।